ଦେଖ, ମୁଁ ପୁରା ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଫଲୋ କର ଆଉ ନିଶ୍ଚିନ୍ତ ଜଲ୍ଦି ପାଇଯିବ ରେଜଲ୍ଟ। ଦେଖ, ଆଗୁଆ ଖୋଲିଦେଲେ ac.inରେ ଏଇଟା ହେଉଛି। ତାପରେ ନିଜ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦିଅନ୍ତୁ ଏଠି, ଯେମିତି ମୁଁ ଏଠି ଦେଉଛି, ହେଲା କି? ଦେଖ ଭଲକିରି। ତାପରେ ନିଜ ପାସୱାର୍ଡ଼, ଆଉ ପାସୱାର୍ଡ଼ ଦେଲେ ଚଳିବ, ନହେଲେ ଆମର ଡେଟ୍ ଅଫ୍ ବାର୍ଥ ଦେଲେ ବି ଚଳିବ, ହେଲା କି? ତ ପାସୱାର୍ଡ଼ ମୁଁ ଦେଇଦେଉଛି, ମୋ ପାଖରେ ପାସୱାର୍ଡ଼ ଯେହେତୁ ଅଛି। ତାପରେ ଏଇଟାକୁ ଦେବାକୁ ପଡ଼ିବ, ଏଇ ଇମେଜଟା, ହେଲା କି? ସରି, ଆଉ ହେଲା କି କହିବିନି ପରା। ତାପରେ ରେଜଲ୍ଟ ଆମର ପଳେଇ ଆସିଲା। ରେଜଲ୍ଟ ପଳେଇ ଆସିଲା ପରେ ମୁଁ କହିଥିଲି କେମିତି ସେୟାର କରିକି ଆମର PDF ଫାଇଲରେ କନଭର୍ଟ କରାହେଇଯିବ, ମୁଁ ସେଇଟା ଦେଖେଇ ଦେଉଛି, ଦେଖିନିଅ। ଥ୍ରୀ ଡଟ୍କୁ ଯିବ, ଥ୍ରୀ ଡଟ୍କୁ ଯାଇକି ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରିବ। ତାପରେ ପ୍ରିଣ୍ଟ ଅପସନ୍ କ୍ଲିକ୍ କଲା ପରେ ତଳେ ଯେକୌଣସି ନାଁରେ ତାକୁ ସେଭ୍ କରିବ, ଯେକୌଣସି ନାଁ ବି ହେଉ, ତୁମ ମୋବାଇଲରେ ଯେକୌଣସି ଫୋଲ୍ଡର ଅଛି ସେଇ ଫୋଲ୍ଡରରେ ତାକୁ ସେଭ୍ କରିବ। ସେଭ୍ କଲା ପରେ ଇଜିଲି PDF file ହେଇଯିବ। PDF file କାହିଁକିନା ଯଦି ସ୍କ୍ରିନସଟ୍ ମାରୁଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାକୁ ଦେଖିଲା ବେଳକୁ ସିଏ କ୍ଲିଅର୍ ଆସିବନି, ଭିଜିବୁଲ୍ ଭଲସେ ହେବନି। PDFଟା ଭଲସେ ଭିଜିବୁଲ୍ ହେବ, ବୁଝିଲେ କି? ତ ଏତିକି ହେଉଛି କଥା। ଏଇଟା ହେଉଛି ସବୁଠୁ ସର୍ଟକଟ୍। ଆଉ ୱେବସାଇଟ୍ ହେଉଛି ww.bscodisha.ac.in। nic.inରେ ଛାଡ଼ିବା କଥା, କିନ୍ତୁ ଛାଡ଼ିନାହାନ୍ତି, ac.inରେ ଆସୁଛି, ଭଲସେ ଜଲ୍ଦି ହେଇଯାଉଛି ଆଉ, ବୁଝିଲେ କି? Okay, thank you.